ତେଣୁକରି ଆସୁଛେ, ଶୁଣ ଶୁଣ ସୁଜନ, ଦେଇ କରି ମନ। ଲକ୍ଷ୍ମୀ ଆବିର୍ଭାବ କଥା କରି ଗାଅ। ଭକ୍ତମାନେ କହିଲେ, ଜଗା, ଇହାଦେ ଗୋଟେ ଗୀତ ଭାଇରାଲ ହେଇଛେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପଡ଼ି ଝୁଲ। ଆଜି ଯେହେତୁ ନିତ୍ୟାନନ୍ଦ ଜନ୍ମ, ଟିକେ ବାବୁ ବୁଝାମ ତ, ଗୌରଠୁ ନିତ୍ୟାନନ୍ଦ ହେଲେ 12 ବର୍ଷର, ସେ ପଛେ ଜନ୍ମ ହେଇଛନ୍, ଇ ଆଗେ ଜନ୍ମ ହେଇଛନ୍ ନିତ୍ୟାନନ୍ଦ। ମା କେନ୍ତି କହୁଛନ୍, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପଡ଼ି ଝୁଲ। ସେ ଛୁଆ ତ ଜନ୍ମ ହୁଏ, ସେ ପକ୍ଷରେ କେନ୍ତି ଝୁଲବା? ହେଲେ ବଡ଼ କହୁଛନ୍, ଗୌର ସୁନ୍ଦର ମୋର କେଡ଼େ ସୁନ୍ଦର, ଗଳା ସୁନ୍ଦର। କାହାର କାମ ଲାଗି ଲେଖିଛନ୍, ଗୀତଟା ଭୁଲ ନା ରାଇଟ? ତୁମର ଠୁ ବି 20 ବର୍ଷ ବଡ଼, ତୁମେ ମୋଠୁ ପଛେ ଜନ୍ମ ହେଲ। ଆମର ମା କେନ୍ତି ଝୁଲା ଭାବେ ମତେ ତୁଇ ମାଧବ ଝୁଲୁଛୁ। ପ୍ରଶ୍ନ ବୁଝିଲ ତ? ଆଜ୍ଞା, ଆମେ ଟିକେ ବୁଝେଇ
ବୃନ୍ଦାବନ ବିହାରୀ ଲାଲ କି।
ଶୁଣ, ଶୁଣ। ସେଇ ଲକ୍ଷ୍ମୀ ନାରାୟଣ ପାଖରେ ରହିଲେ। ସେ ଲକ୍ଷ୍ମୀকে ପାଇବା ଲାଗି କିଏ କିଏ ରଖିଛନ୍? ଲକ୍ଷ୍ମୀ ବିଲ୍ୱ କଦମ୍ବ କୁସୁମ ବୃନ୍ଦାବନ କୁଞ୍ଜରେ। ସେ ରହିଲେ କେନ? ଆଠଟା ଲକ୍ଷ୍ମୀ ହେଲେ ବାବୁ। ସ୍ୱର୍ଗଲକ୍ଷ୍ମୀ। ଆନନ୍ଦରେ ଅଛନ୍ ବାବୁ। ରାଜଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ, ବୈଭବଲକ୍ଷ୍ମୀ, ଗଜଲକ୍ଷ୍ମୀ, ଭୂଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ମହାଲକ୍ଷ୍ମୀ, ଆଠଟା ଲକ୍ଷ୍ମୀ ବାବୁ। ସେଥିରୁ ଇନ୍ଦ୍ରଙ୍କର ଗୋଟେ ଲକ୍ଷ୍ମୀ ରହିଲେ। ଗର୍ବ ହେଲେ କିଏ ନେସନ୍? ପୋଡ଼ି ଦେବା କିଏ? କାହେ? ଲକ୍ଷ୍ମୀ ମା ପୋଡ଼ି ଦେବେ ବାବୁ। ଏମିତି କରି ଚାଲିଛେ ସଂସାର। ହେଇଛେ କାଣା ବାବୁ? ତିନି କଥା।
ବାବୁ, ହେଲା କେନା? ଏ ପିଲା, ପାଇଛ? ଇନ୍ଦ୍ର ଆଜି କାଁ କରିଛ? ମତ୍ତ ଭୟରେ ନାଚିକିରି ବାବୁ। ଆଜ୍ଞା, ମାନେ ଭଗବାନ ମାନଙ୍କର ପେନସନ ଦେବା, ଆଉ ପେନସନ ଦେବା। ଆଜି ମତ୍ତ ଭୟରେ ଇନ୍ଦ୍ର କାଁ କରିଛ? ଏ ପିଲା, ଅପ୍ସରୀ ସାଙ୍ଗେ ମାତିକିରି ଅଛ। ଏଇ ସମୟ ଦୁର୍ବାସାକୁ ଆଇଲେ ସମ୍ମାନ ମିଳେ ଜଣାଲେ ବାବୁ। ଏବଂ ଯେନ୍ ମାଲା ଦେଇଥିଲେ, ସେଇ ମାଲା ମଧ୍ୟ କଲେ ଅପମାନ। ଦେଖି ଦୁର୍ବାସା ଯେ ଅଭିଶାପ ଦେଲେ। ଦୁର୍ବାସା ମହର୍ଷି ଇନ୍ଦ୍ରକେ ଅଭିଶାପ ଦେଲେ, ତୁମେ ସ୍ୱର୍ଗର ରଜା ହେବା କାହାକେ ନାଇଁ ମିଲବ? ଆଜି ଠାରୁ ତୁମକୁ ଅଭିଶାପ ଦଉଛେ, ତୁମ ସ୍କନ୍ଧରୁ ମାତା ମହାଲକ୍ଷ୍ମୀ ଆଖ୍ୟାନ ରହିବେ। ଇନ୍ଦ୍ର ବାବୁ ବହୁତ ପୀଡ଼ା ହେଲା ତାହାକୁ। ସାମାନ୍ୟ ଲାଗି ଦୁର୍ବାସା ମହର୍ଷି ଅଭିଶାପ ଦେଲେ। ସେ ସେନୁ କହିଛନ୍, ହେ ଦୁର୍ବାସା ମହର୍ଷି, କୃପା କର, କୃପା କର। ମୁଇଁ ସ୍ୱର୍ଗରେ ହେଲି, ଲକ୍ଷ୍ମୀ ଯଦି ନାଇଁ ରହ, ତାହେଲେ ମତେ ଅଭିଶାପ ଦେଲେ, ମୁଇଁ କେନ୍ତି ପାଇବି? ଲକ୍ଷ୍ମୀ ମୋର୍ କେନ୍ତି ହେବେ? ଏହି କଥା। ସେଇ ଜାଗାରେ ଦୁର୍ବାସା କହିଲେ, ମୁଇଁ ତ ଅଭିଶାପ ଦେଇଛେ, ମୁଇଁ ଉପାୟ ଦଉଛେ, ତୁମେ ପ୍ରଭୁ ନିକେ ଯାଅ। ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ, ସେ ଯାଇକି କହିପାରିବେ। ଇନ୍ଦ୍ର ଠାକୁର ଯାଇ ଇନ୍ଦ୍ରଙ୍କୁ ଭଗବାନ, ତୁଇ ତ ପାପ କାମ କଲୁ, ମୁଇଁ କାଁ କରମି? ତୁଇ ଲକ୍ଷ୍ମୀ ସୂତ୍ର ମନ୍ତ୍ରଟା ଉଚ୍ଚାରଣ କରିବୁ। ଏକାନ୍ତରେ ଯଦି ମା ତୋତେ ଆଶୀର୍ବାଦ କରି ଆଇବେ, ଇଆଡ଼େ ଭାଗବତ ଋଷି ବାବୁ, ଭୃଗୁ ମହର୍ଷି, ସେ ବି ମାକେ ଝିଅ ପାଇବା ଲାଗି ତପ କରୁଛନ୍। ଇନ ବିଷୟ ଅଛେ, ଏ ସ୍ଥାନର ବିଷୟ ଯେ ଏ ସ୍ଥାନ ରହି। ଏ ପିଲାମାନେ, ଆମର ଗାୟକ ବନ୍ଧୁ, ଭକ୍ତ କାହାକୁ କହନ୍ତି ସଂସ୍କୃତରେ? ଏବଂ ଝୁଲ ନିତାଇ ଝୁଲ ଗୋଟେ ଦିଆ ହେଇছে ସାଧା କଥା। ଜଣେ ବଡ଼ ଭାଇ, 12 ବର୍ଷ ବୟସ, ସାନଟାକେ କେନ୍ତି ହେବା? ଗୋଟେ ଭାଗା ଗୀତ ଆଜ୍ଞା ମାନେ କହିଛନ୍, ଜମା।
ହେଲେ ଏଇଟା ଗୋଟେ କଥା ରହିଲା। ଆମର ଯେନ୍ 10ଟା ଅଙ୍ଗୁଲି ଅଛେ, ଏଇ 10 ଅଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍ତି। କିନ୍ତୁ ଶ୍ଲୋକ ହିସାବରେ ବୁଝେଇକିରି କହବ ଭାଇ। ଶ୍ଲୋକ ବଜାବ, ଦେବୀ ମାନେ କେନ୍ କେନ୍ ଆଙ୍ଗୁଠିରେ ବସିଛନ୍ କହବ। ଦେବତା ମାନେ।
ଯେନ୍ ଯେନ୍ କହବା ଯମୁନା ଯିବାକୁ
ଅଧିକା କରିଦେଲା ସେଟା।
ହୋଇଛି ମନା।
ପିଲାରେ।
ଯମୁନା
ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି।
ନାଚି ନାଚି ଯାଉଛ।
ବ୍ୟାଟେରୀ ଗଲା ନା, ସେ ଟାଇମ୍ ହେଥିର୍ ଲାଗି ହେନ୍ତା ହଉଛେ କେନ୍? ଏଇ ଘଣ୍ଟା।
ଭକ୍ତ କାହାକୁ କହନ୍ତି? ନିତାଇ 2.5 ବର୍ଷର ଛୁଆ କେନ୍ତା କରି ହଉଛେ? ଝୁଲ ରେ ନିତାଇ ଝୁଲ। ଭକ୍ତ ମୁଁ କହିଲି ନା, ହେଲା କ୍ଲିୟର। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକେ କହିଛନ୍, ଭକ୍ତ କିଏ? ଯେନ୍ତା ଭଗବାନ ଯଶ, ଶ୍ରୀ, ଐଶ୍ୱର୍ଯ୍ୟ, ଜ୍ଞାନ, ବ୍ରହ୍ମାଣ୍ଡ ବୈରାଗ୍ୟ ଛଅ ଗୁଣ ଯାର ଥିସି, ସେ ହଉଛନ୍ ଭଗବାନ। ସମ୍ବଲପୁରୀ ମନ୍ଦିର କୁହାଲା, ହରି ନାମକେ ଗାଉଥିମା।
ଓ ଗାଉଥିମା।
ଆମର ବାପା ଆମେ ଯାହା ଜାନା କରିଦେବା। ଏଇଟା କୃଷ୍ଣ କଥା। କୃଷ୍ଣ ଚାରିଦିନ ଗୋପକେ ଛାଡ଼ି ଦେଖି ମଥୁରା। ଆର୍ ଧୀରେ ଧୀରେ ପନ୍ଥୀ ଆସି।
କେ ତୋର ବରବାଦ
କରିଦେଲୁ। ଏଟା ଅଲଗା।